Hi everyone, welcome to Medha E କ୍ଲାସେସକୁ। ଆମେ ପୁଣି ଆଜି ମ୍ୟାଥମେଟିକ୍ସ ପଢିବା। ଆମେ କ'ଣ ପଢିବା? ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ରୁଲ୍ସ ଅଫ୍ ଡିଭିଜିବିଲିଟି ଆମର ଚାଲିଛି। ରୁଲ୍ସ ଅଫ୍ ଡିଭିଜିବିଲିଟି ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। ତ କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସିଲା, if the 8 digit number 7x5739 by 2 is divisible by 88, then the largest possible value of 4x plus y is option A 54, option B 51, option C 45 and option D 42. ତ ଚାଲନ୍ତୁ ଆମେ ସଲ୍ଭ କରିବା। ହଁ, କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଏବଂ ଲାଇକ୍ ସେୟାର ମଧ୍ୟ କରିଦେବେ। କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ କ୍ୱେଶ୍ଚିନ୍ ଆମର କ'ଣ ଦେଲା? 7x5739 by 2 ଆମର ଏତିକି ଦେଇଦେଲା। ତ ଇଏ କ'ଣ? Divisible by 88, divisible by 88। ତ ଆକୁ ଆମେ 88 ର କିଛି ସ୍ପେସିଫିକ ରୁଲ ନାହିଁ। ଯେହେତୁ ସ୍ପେସିଫିକ ରୁଲ ନାହିଁ, ଆମେ ତାକୁ 80 ଆଣ୍ଡ 11 ରେ କରିଦେବା। ତ ମୁଁ ଏଠି ଲେଖିଦେଲି କ'ଣ? ମୁଁ ଲେଖିଦେଲି 7x5739 by 2 ନେଇଗଲି। 8 ରେ ଆମେ କ'ଣ କରିଦେବା? ଯଦି 8 ଆଉ ଗୋଟେ 11 କରିଦେଲି, ତ ଫାର୍ଷ୍ଟ ଆମେ 8 ର ଡିଭିଜିବୁଲ ନେବା। 8 ଡିଭିଜିବୁଲ ହଉଛି ନା ଏ ନମ୍ବରଟା ଆମେ ଆଗେ କ'ଣ ଚେକ୍ କରିବା। ତ ଆମେ ଦେଖିବା y ର ଭ୍ୟାଲୁ କେତେ ନେଲେ ଆମର 8 ଦ୍ୱାରା ଡିଭିଜିବୁଲ ହବ। Y ର ଭ୍ୟାଲୁ ଆମେ କେତେ ନେଲେ ଆମର କ'ଣ 8 ଦ୍ୱାରା ଡିଭିଜିବୁଲ ହବ। ତ ଏଠି ରହିଲା କେତେ? 9 by 2। ଏଠି ଯଦି 9 by 2 ରହିଲା, ତ y ଜାଗାରେ ଆମେ କେତେ ନେବା? Y ଜାଗାରେ ସପୋଜ 1 ନେଲେ ତ 9 1 2 ହେଇଗଲା। Y ଜାଗାରେ ସପୋଜ 1 ନେଇଗଲେ 9 1 2 ହେଇଗଲା। ତ 8ରେ ଆମେ କ'ଣ ଡିଭାଇଡ କରିବା? ତ 8 କେ 8, ଇଏ 11, 8 କେ 8, 11ରୁ 8 ଗଲେ 4, ସରି 32, 3 8 ଚଉକୁ 32, ଇଏ ହେଇଯାଉଛି। Y ର ଭ୍ୟାଲୁ ଆମେ 1 ନେଇଗଲେ ବି ଆମର ହେଇଯାଉଛି। ତ ଦେଖିବା y ର ଭ୍ୟାଲୁ 1 ନେଲେ, ତ y ର ଭ୍ୟାଲୁ ଆମେ ଏଠି ଆଉ ଗୋଟେ ନେଲେ ବି ହବ, 5 ନେବା। ଦେଖିବା 9 5 2, 9 5 2 ବି 8 ଦ୍ୱାରା ଡିଭିଜିବୁଲ ହେଇଯାଉଛି। ତ କେତେ? 8 କେ 8, 9ରୁ 8 ଗଲେ 8 କେ 8, 15ରୁ 8 ଗଲେ 8 9 72, ଇଏ ବି ହେଇଯାଉଛି। ଦେନ୍ y ର ଭ୍ୟାଲୁ 9 ନେଲେ ବି ହେଇଯିବ, 9 9 2। ତ କେତେ? 8 8 8। ତ y ର ଭ୍ୟାଲୁ ଆମର କ'ଣ ବାହାରି ପଡୁଛି? ଆମର y ର ଭ୍ୟାଲୁ ଆମର 1, 5 ଆଣ୍ଡ 9 ତିନିଟା ବାହାରି ପଡୁଛି। ଯଦି y ର ଭ୍ୟାଲୁ ଆମର ତିନିଟା ବାହାରି ପଡୁଛି, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ କ'ଣ କରିବା? ତାହେଲେ ଆମେ y ର ଭ୍ୟାଲୁ ତିନିଟା ବାହାରି ପଡୁଛି, ତିନିଟା ସଂଖ୍ୟା ଆମର ବାହାରି ପଡୁଛି। ତ ଏଇଟା ଆମେ କ'ଣ କରିବା? 7x 5 7 3 9, y ର ଭ୍ୟାଲୁ ସପୋଜ ମୁଁ ଏଠି କ'ଣ ନେଇଯିବି? ସେ ଦେଇଛି କ'ଣ? ଦ ଲାର୍ଜେଷ୍ଟ ପସିବୁଲ। ଯଦି ଲାର୍ଜେଷ୍ଟ ପସିବୁଲ ଦେଇଛି, ତ ମୁଁ କ'ଣ କରିବି? 1ଟା ନେବିନି, 1ଟା ଆମର କଟିଗଲା, 1ଟା ଆମର କଟିଗଲା। ଦେନ୍ 5 ଅଛି, 5 ଆଉ 9, ଏଇ 5 9 ଭିତରେ ମୁଁ ଗୋଟେ ନେବି। ତ ମୁଁ ଏଠି କ'ଣ କରିଦେଲି? ମୁଁ 5 ନେଇଗଲି। ଦେଖିବା, ପ୍ରଥମେ 5ଟା ପକେଇଦେବା। ଯଦି 5 ନେଇକି ହେଇଗଲା, ତ ଆମେ 9 କାଇଁ ନେବା? ତ 5 2 ହେଇଗଲା, ତ 5 2 ହେଇଗଲା ଏଇଟା। ତାପରେ କ'ଣ ଏଇ ନମ୍ବରଟାକୁ ଆମର 8 ଦ୍ୱାରା ଡିଭିଜିବୁଲ ହେଇଗଲା କମ୍ପ୍ଲିଟଲି। ଦେନ୍ 11 ଦ୍ୱାରା ଡିଭିଜିବୁଲ ହବ କି ନାହିଁ ଆମେ ଚେକ୍ କରିବା। ତ 11 ଦ୍ୱାରା ଡିଭିଜିବୁଲ ହବ କି ନାହିଁ ଚେକ୍ କରିବା କେମିତି? Sum odd minus sum even କରିଦେବା। ତ ଆମେ ଫାର୍ଷ୍ଟ କ'ଣ କରିବା? ଅଡ୍ ଜାଗା ନେଇଯିବା, ଅଡ୍ ପ୍ଲେସ୍। ତ କେତେ ହେଲା odd place? 7 plus 5 plus 3 plus 5, ଇଏ ହେଇଗଲା। ଦେନ୍ ମାଇନସ୍ କରିଦେଲେ। ଦେନ୍ ଆମେ କ'ଣ କରିବା? Even x 7 7 9 7 2। ଦେନ୍ କେତେ ହେଲା? X plus 7 plus 9 plus 2, ଇଏ କେତେ ହେଇଗଲା? 7 5 12, 3 15, 15 5 18, ମାଇନସ୍ 9 7 16, 9 7 16, 17 18, 18 ପ୍ଲସ୍ ଏକ୍ସ, ଇଏ ହେଇଗଲା। ଦେଖ, ଇଏ ଯଦି ମୁଁ ୱାଇ ଜାଗାରେ 5 ନେଇଗଲେ, ଏଠି ୱାଇ ଜାଗାରେ 5 ନେଇଗଲେ ଏଠି ହଉନି। କାହିଁକି? ଇଏ 18 ହେଇଗଲା, ଇଏ 18 ପ୍ଲସ୍ ଏକ୍ସ, 18 ପ୍ଲସ୍ ଏକ୍ସ, ଇଏ କ'ଣ ଆମେ ଏଇ ଦୁଇଟା ସଂଖ୍ୟାକୁ ମାଇନସ୍ କଲେ 0 ହବ, ନହେଲେ 11ର ମଲ୍ଟିପୁଲ ହବ, ମାନେ 11 ଦ୍ୱାରା କ'ଣ ବିଭାଜିତ ହଉଥିବ, 11 ଦ୍ୱାରା କ'ଣ ଡିଭିଜିବୁଲ ହଉଥିବ। କ'ଣ ଦେଲା ଏଠି? ଯଦି 18 18, ଏଇଠି ମାଇନସ୍ 18 ଏକ୍ସ, ଏକ୍ସ ଜାଗାରେ କେତେ? ଏକ୍ସ ଜାଗାରେ ଆମେ ଯେତେ ନେଲେ ବି 1 ନେଇଗଲେ ହବନି। କେତେ ନେଲେ ଆମର 0 ହବ? 0 ହବନି। ତ 18 ଇଏ ପ୍ଲସ୍ 11, ତ ଇଏ କ'ଣ ଦୁଇ ଅଙ୍କ? ଦେଖ, ଇଏ ଯଦି ଆମେ 11 କରିବା, 11 ଦ୍ୱାରା ଡିଭିଜିବୁଲ କରିବା, ତ ଆମର କ'ଣ ଏଠି ଗୋଟେ ଅଙ୍କ ବିଶିଷ୍ଟ, ମାନେ 1 ଡିଜିଟ୍ ଆସିବନି। କାରଣ ଦେଖ, 18 ଇଏ 11, 8 1 9, ଇଏ 2, ତ 29। ତ କେତେ ହବ? 29ରୁ 11 ଗଲେ 8, ଇଏ 8 ହେଲେ, ତାହେଲେ 29ରୁ 18 ଗଲେ କେତେ? 11 ହବ। ତ ଇଏ ପସିବୁଲ ହବନି। ଇଏ ପସିବୁଲ ଯେହେତୁ ନ ହବ, ତାହେଲେ ଆମେ କ'ଣ କରିବା? ୱାଇ ର ଭ୍ୟାଲୁଟା ଆମେ କ'ଣ ନେବା? ଏଠି ଆମର ୱାଇ ର ଭ୍ୟାଲୁ କେତେ? 1 5 9 ଦେଇଛି। ତ 5 କଟିଗଲା, 5 କଟିଗଲା, ଏଠି 9 ନେଇଯିବା। ଏଠି 9 ୱାଇ ର ଭ୍ୟାଲୁ ଏଠି ମୁଁ 9 ନେଇଗଲି। 9 5 14, 34 ହେଇଗଲା, 34 ହେଇଗଲା। ଦେଖ, ଏଠି ମୁଁ 9 ନେଇଗଲି। ଯଦି ମୁଁ ଏଠି 9 ନେଇଗଲି, ତ କେତେ? 15 ପ୍ଲସ୍ 9 କେତେ ହେଇଗଲା? 24 ହେଇଗଲା। ତ ଏଠି 18 ହେଲେ ଏଠି କେତେ? 6। ତ 18 ପ୍ଲସ୍ 6 ହେଇଗଲେ 24 ହେଇଗଲା। ତ 24 ମାଇନସ୍ 24ରୁ କେତେ ହେଲା? 0 ହେଇଗଲା ଆମର। ତ ଏଠି ଆମର ବାହାରି ପିଲା କେତେ? ଏକ୍ସ ର ଭ୍ୟାଲୁ କେତେ ନେବା? ଏକ୍ସ ର ଭ୍ୟାଲୁ 6 ଆଣ୍ଡ ୱାଇ ର ଭ୍ୟାଲୁ 9। ଏଇ ଦୁଇଟା ଆମର ଲାଷ୍ଟରେ ଆସିଲା। ତ ଲାଷ୍ଟରେ ଆସିଲା, ଆମର କ'ଣ କ୍ୱେଶ୍ଚିନ୍ ଦେଇଛି? 4x plus 2y। ତ 4x plus 2y ଏଠି ଦେଇଦେଇଛି, 4x plus 2y। X ଜାଗାରେ 6 ପକେଇଦେଲେ, ପ୍ଲସ୍ 2, 2 ଇଣ୍ଟୁ ୱାଇ ଜାଗାରେ କ'ଣ ପକେଇଦେଲେ? 9 ପକେଇଦେଲେ। ତ କେତେ ହେଇଗଲା? 6 ଚଉକୁ 24 ପ୍ଲସ୍ 2 ନୁଆ 18। କେତେ ହେଇଗଲା? 24, ଇଏ 18, 8 4 12, 2 1 3 1 4, 42। Option D is correct answer. Option D is correct answer. କେତେ? 42 ବାହାରିଲା। ଆନ୍ସର ହଉଛି ଆମର 42 ବାହାରିଲା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Find the least value of a minus b, a minus b if the number 27b58a4 is completely divisible by 88. Option A 5, option B 2, option C 4, option D. ତ ଆମେ ଦେଖିବା, ଚାଲ ଫାର୍ଷ୍ଟ ଲେଖିଦେବା 2 7 b 5 2 2 7 b 5 8 a 4 ଦେଲା। 88 ଡିଭିଜିବଲ। ତ 88 ର କିଛି ସ୍ପେସିଫିକ ରୁଲ ନାହିଁ। ଯେହେତୁ 88 ର କିଛି ସ୍ପେସିଫିକ ରୁଲ ନାହିଁ, ତାକୁ ଆମେ 88 କଣ କରିବା? 11 ଆଣ୍ଡ 8 ରେ କମ୍ବୋ କରିଦେବା। ତ 11 ଆଉ ଗୋଟେ 80, 8 ରେ କରିଦେଲେ 8 ଦ୍ୱାରା ଡିଭିଜିବଲ କଣ ହବ? ଲାଷ୍ଟ ତିନି ଅଙ୍କ ଆମର ଯଦି 8 ଦ୍ୱାରା ଡିଭିଜିବଲ ହବ, ତାହେଲେ 8 ଦ୍ୱାରା ଡିଭିଜିବଲ ହବ। ତା ଲାଷ୍ଟ ତିନି ଅଙ୍କ ହବ କହିଲେ 8। ଲାଷ୍ଟ ତିନି ଅଙ୍କ ଆମର କଣ ଅଛି? 8 ଏ ଆଣ୍ଡ 4। 4 ହେଲେ ଆମେ ଏ ଜାଗାରେ କେତେ ନେଲେ ଆମର 8 ଦ୍ୱାରା ଡିଭିଜିବଲ ହବ? ଏଇ ଜାଗାରେ ଯଦି 1 ମୁଁ ନେଲି, 8 1 4 କେତେ? 8 କେ 8 ଇଏ ହଉନି। 2 ନେଲେ 8 କେ 8, 8 ତିରି 24, 2 ହେଇଯାଉଛି। ତ ଏ ର ଭ୍ୟାଲୁ ମୁଁ ଏଠି 2 ନେଇଗଲି। ଏ ର ଭ୍ୟାଲୁ ମୁଁ 2 ନେଇଗଲି। ଯେହେତୁ ଏ 8 ଦ୍ୱାରା ଡିଭିଜିବଲ ହଉଛି, ଏ ର ଭ୍ୟାଲୁ ମୁଁ 2 ନେଇଗଲି। ଦେନ୍ ଆମେ କଣ କରିବା? 11 ଦ୍ୱାରା ଡିଭିଜିବଲ ହଉଛି ନା ଆମେ ପ୍ରୁଭ କରିବା। 2 7 b 5 8 a, ଏ ଜାଗାରେ ମୁଁ 2 ନେଇଗଲି, 4 ହେଇଗଲା। ତ 11ରେ ଆମର ଡିଭିଜିବଲ ହେଲେ କେମିତି କରିବା? ସମ୍ ଅଡ୍। ତ 2 plus b plus 8 plus 4 ଇଏ ନେଇଗଲି। ତ ସମ୍ ଫାର୍ଷ୍ଟ ଅଡ୍ ପୋଜିସନ ନେଲି, ସେକେଣ୍ଡରେ ମୁଁ ଇଭିନ୍ ପୋଜିସନ ନେଲି। ତ କେତେ ହେଲା? ମାଇନସ୍ 7 ପ୍ଲସ୍ 5 ପ୍ଲସ୍ 2 ଇଏ ହେଇଗଲା କେତେ? ତ ମୁଁ ଇଏ ନେଇଗଲି କେତେ? 8 9 10, 14 ହେଇଗଲା। ବି ପ୍ଲସ୍ 14 ହେଇଗଲା। ଇଏ ମାନେ 7 5 12, 4 14 ହେଇଗଲା। 7 5 12, 14 ହେଇଗଲା। ତ ବି ର ଭ୍ୟାଲୁ କେତେ ନେବା ଏଠି? ତ ଇଏ କେତେ ହେଲା? 8 4 12, 13 14 ହେଇଗଲା। ବି ର ଭ୍ୟାଲୁ କେତେ ନେଇଯିବା? ତ କେତେ ଆମେ ବି ର ଭ୍ୟାଲୁ ନେଲେ, ବି ର ଭ୍ୟାଲୁ ଆମେ କେତେ ନେଲେ ଏଠି କଣ 0 ହେଇପାରିବ, ନଚେତ 11 ର ମଲ୍ଟିପୁଲ ହବ। 11 ର କଣ ମଲ୍ଟିପୁଲ ହବ। ତ ଦେଖ, ମୁଁ ଏଠି କଣ, ଏଠି 14 ଅଛି, ଇଏ 14, ଇଏ ବି 14 ଅଛି, ଇଏ 14 ଅଛି। ତ ବି ର ଭ୍ୟାଲୁ ଅବଭିୟସଲି ଆମେ 0 ନେଇଯିବା। ତ ବି ର ଭ୍ୟାଲୁ ଆମେ କେତେ? 0 ନେଇଗଲେ। ଏ ର ଭ୍ୟାଲୁ କେତେ ନେଇଗଲେ? 2 ନେଇଗଲେ। ତ ଯଦି ବି ର ଭ୍ୟାଲୁ 0 ନେଇଗଲେ, ତାହେଲେ 0 ପ୍ଲସ୍ 14 କେତେ ହେଇଗଲା? 14 କେତେ? 14 ହେଇଗଲା। ଇଏ 14 ହେଇଗଲା, ଇଏ ଇକ୍ୱାଲ ଟୁ 0 ହେଇଗଲା, କମ୍ପ୍ଲିଟଲି ଡିଭିଜିବଲ ବାଇ 11। ତ ଏ ର ଭ୍ୟାଲୁ କେତେ? ଭ୍ୟାଲୁ ମୁଁ 2 ନେଇଗଲି, ବି ର ଭ୍ୟାଲୁ 0 ନେଇଗଲି। ଦେଖ, ଏଠି ମୁଁ ବି ର ଭ୍ୟାଲୁ 0 ପକେଇଦେଲି। ଏଠି 0 plus 14 14, 14, 14 plus 0 equal to 14 and ଇଏ 14 ରହିଲା, ଇଏ 14 14 ଏଠି ହେଲାନି। 14 ମାଇନସ୍ 14 କେତେ? 0 ହେଇଗଲା। ତ ବି ର ଭ୍ୟାଲୁ ମୁଁ 0 ନେଲି, ଏ ର ଭ୍ୟାଲୁ 2 ନେଲି। ତ ଆମର କ୍ୱେଶ୍ଚିନ୍ କଣ ଦେଇଛି? ଏ ମାଇନସ୍ ବି। କ୍ୱେଶ୍ଚିନ୍ ଦେଇଛି ଏ ମାଇନସ୍ ବି କେତେ? ତ ଏ ମାଇନସ୍ ବି କେତେ ହେଲା? 2। ଏ ଜାଗାରେ 2 ପକେଇଦେଲି, ବି ଜାଗାରେ 0 ପକେଇଦେଲି, ମାଇନସ୍ 2। ତ option B is correct answer. A minus B ର ଭ୍ୟାଲୁ ଆମର 2 ଆସିଗଲା। ତ ଅପସନ କଣ? Option B is correct answer. ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, if 4m37094267n is divisible by both 8 and 11, where m and n are single digit integers, then the value of 3m minus n are: option A 14, option B 19, option C 13, option D 18.
ଚାଲ ଆମେ ଏଇଟା ସଲ୍ଭ କରିବା। କେମିତି ସଲ୍ଭ କରିବା? ଆମର କୋଶ୍ଚିନ୍ ଦେଲେ କ'ଣ? ଆମର ଏଠି ଦେଇଦେଲା କ'ଣ ଦେଖ, 4 4 M 3 7 0 9 4 2 6 7 N। ଆମର ଏଠି କୋଶ୍ଚିନ୍ ଦେଇଦେଲା ଏଇଟା। କୋଶ୍ଚିନ୍ କ'ଣ ଦେଲା ଏଇଟା? ଇଏ ହଉଛି 8 ଦ୍ୱାରା ଡିଭିଜିବୁଲ ଆଣ୍ଡ 11 ଦ୍ୱାରା divisible, where m and n are single digit. M and n are କ'ଣ ଦେଇଛି? ସିଙ୍ଗଲ ଡିଜିଟ୍ ହେଇଥିବ। ସେ କୋଶ୍ଚିନ୍ ଦେଇ ଦେଇଛି already, m and n are single digit ହବ, single. Then the value of 3m minus n। ତାହେଲେ then the value 3m minus n ର ଭ୍ୟାଲୁ କେତେ? ଯଦି ଆମର ଏଇଟା କୋଶ୍ଚିନ୍ ପଚାରିଛି, ତାହେଲେ ଆମେ କ'ଣ କରିବା? ତ 8 ଦ୍ୱାରା ଡିଭିଜିବୁଲ, ତାହେଲେ ଏଇ ଲାଷ୍ଟ ନମ୍ବରଟା ଦେଖିବା, ଲାଷ୍ଟ ଥ୍ରୀ ଡିଜିଟ୍। ତ ଏଠି n ର ଭ୍ୟାଲୁ ଆମେ କେତେ ନେଲେ, n ର ଭ୍ୟାଲୁ କେତେ ନେଲେ ଆମର 8 ଦ୍ୱାରା ଡିଭିଜିବୁଲ ହବ? ତ କେତେ ନେଇଯିବା ଦେଖିବା, 6 7 n। ତ 6 7 1 ନେଇଗଲି, 1 ନେଲେ ହବନି, 2 ନେଇଗଲି। 2 ନେଲେ ତ 2 ନେଇଗଲେ ହେଇଯାଉଛି ଆମର। N ର ଭ୍ୟାଲୁ ମୁଁ ଏଠି 2 ନେଇଗଲି। N ର ଭ୍ୟାଲୁ କେତେ? 2। ତ ଏଠି ମୁଁ n ର ଭ୍ୟାଲୁ 2 ନେଇଗଲି। N ର ଭ୍ୟାଲୁ 2 ନେଇଗଲେ ହେଇଯାଉଛି। ଦେନ୍ ଆମେ କ'ଣ କରିବା? 4 M 3 7 0 9 4 2 6 7 N ଜାଗାରେ ମୁଁ 2 ପକେଇଦେଲି। ଦେନ୍ 11 ଦ୍ୱାରା ଡିଭିଜିବୁଲ ହବ। ତ 11 ଦ୍ୱାରା ଡିଭିଜିବୁଲ ହେଲେ କ'ଣ ଆମେ ରୁଲ କରିବା? ତ କେତେ? 4 plus 3 plus 0 plus 4 plus 6 plus 2 minus ହେଇଗଲା କେତେ? M 7 7 9, 7 ରୁ 2, 7 ରୁ 2 ରୁ 7 ହେଇଗଲା। ତ କେତେ ହେଇଯିବ? M plus 7 plus 9 plus 2 plus 7, ଏତିକି ଆମର ବାହାରି ପଡ଼ିଲା। ତ ଇଏ କେତେ ହେଇଯିବ? 4 3 7, 4 11, 11 4, 4 3 7, 7 4 11, 11 6 17, ଇଏ 18 19 ହେଇଗଲା। ଇଏ କେତେ ହେଇଗଲା? 19 ହେଇଗଲା। ଦେନ୍ ଇଏ କେତେ ହେଇଗଲା? ଇଏ ହେଇଗଲା ଆମର କେତେ ରହିଲା? ଇଏ m plus 7 plus 9 plus 2 plus 7, 9 7 16, 17 18, 8 7 25 ହେଇଗଲା। ଇଏ ଏପଟଟା ଆମର 25 ହେଇଗଲା ଏପଟା। ତ ଇଏ କେତେ? 19 ହେଇଗଲା। ଇଏ ଏମ୍। ତ ଇଏ କେତେ ଆମେ ମାଇନସ କଲେ 25ରୁ 11 ହବ? 0 ହେଇପାରିବ, ନଚେତ 11 ହବ। ତ 25ରୁ ଆମର 19 ଗଲେ କେତେ? 15ରୁ ନ ଗଲେ 6। 25ରୁ 19 ଗଲେ କେତେ ଆମର? ଦେଖ, ଏଇଟା ଗୋଟେ ଇଜି ମେଥଡ। ଯଦି ଆମେ 19 ମାନେ ଏଇ ସଂଖ୍ୟାରୁ ଏମ୍ ପ୍ଲସ୍ 25ରୁ 19 ଡିଫରେନ୍ସ କଲେ ଆମର 11 ବାହାରିବ କିମ୍ବା 0 ବାହାରିବ, ହେଲା? 11 ଦ୍ୱାରା ମଲ୍ଟିପୁଲ ବାହାରିବ। ତ ଆମେ କଣ କରିବା? ଏଠି ଏମ୍ ର ଭ୍ୟାଲୁ କେତେ ନେଲେ ଆମର କଣ 11 ହବ? ତ ମୁଁ ଏଠି ସପୋଜ ଏମ୍ ଜାଗାରେ ମୁଁ କଣ କଲି? ଏମ୍ ଜାଗାରେ 5 ନେଇଗଲି, 5 ନେଇଗଲି। ତ 25 ପ୍ଲସ୍ 5 କେତେ ହେଇଗଲା? 30। 30ରୁ 19 ମାଇନସ୍ କରିଦେଲେ 10ରୁ 9 ଗଲେ 1, 2 1 ଗଲେ 1 ହେଇଯାଉଛି। ତ ଏମ୍ ଜାଗାରେ କେତେ? 5 ପକେଇଦେଲି, ଇଏ 25 ହେଇଗଲା। ଇଏ କେତେ ହେଇଗଲା? 30। 30ରୁ 19 ଗଲେ 11। ତ କେତେ ଆମର ହେଇଗଲା? ତ ଏମ୍ ଜାଗାରେ ମୁଁ ଏମ୍ ର ନେଇଗଲି କେତେ? 5। ତ ଏନ୍ ର ଭ୍ୟାଲୁ 2 ନେଇଗଲି ଆଣ୍ଡ ଏମ୍ ର ଭ୍ୟାଲୁ କେତେ? 5 ନେଇଗଲି। ତ ଏନ୍ ର ଭ୍ୟାଲୁ 2 ନେଇଗଲି, ଏମ୍ ର ଭ୍ୟାଲୁ 5 ନେଇଗଲି। ତ ଆମର କେତେ ଦେଇଛି? 3m minus N ର ଭ୍ୟାଲୁ କେତେ ବାହାରିବ? 3m minus N ର ଭ୍ୟାଲୁ କେତେ ବାହାରିବ? ତ 3m ଆମ ଜାଗାରେ ଆମେ କଣ, 3m ଜାଗାରେ 3m minus n କରିଦେଲେ। ତ 3m ଜାଗାରେ 3 ଇଣ୍ଟୁ m ଜାଗାରେ କେତେ ପକେଇଦେଲେ? 5। ମାଇନସ୍ n ଜାଗାରେ କେତେ? 2। 3 ପଞ୍ଚା 15 ମାଇନସ୍ 2, ତ 13 ହେଇଗଲା। ଆନ୍ସର କେତେ? 13। ତ option C is correct answer. Option C is correct answer, 13. Okay, option C is correct answer, 13. Then ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ? If a 9 digit number 32x4115y2 is divisible by 88, then the value of 4x plus 2y for the smallest possible value of y is option A 34, option B 20, option C minus 1, option D 11. ଚલો ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ ମୁଁ ନେଇଗଲି 32x4115y2, ମୁଁ ଏତିକି ନେଇଗଲି। ଇଏ ହଉଛି ଆମର କଣ? ଡିଭିଜିବଲ ବାଇ 88। ତ 88 ସ୍ପେସିଫିକ ରୁଲ ନାହିଁ, ତ କମ୍ବୋରେ ବାହାର କରିଦେଲେ 80। ତ 8ରେ ବାହାର କରିଦେଲେ, 8ରେ ବାହାର କରିଦେଲେ। ତ y ର ଭ୍ୟାଲୁ କେତେ ନେଲେ ଆମର y ର ଭ୍ୟାଲୁ କେତେ ନେଲେ ଆମର 8 ଦ୍ୱାରା ଡିଭିଜିବୁଲ ହେବ? ତ ଦେଖିବା, 5 y ଜାଗାରେ ଆମେ କେତେ ପକେଇବା? ସପୋଜ 5 y ଜାଗାରେ ଆମେ 1 ପକେଇଦେଲେ, ତ ଇଏ 8 ଦ୍ୱାରା ଡିଭିଜିବୁଲ ହେବ। 8 ଚୌକ 48, 11ରୁ 8 ପଡ଼ିଲେ 3, 8 ଚୌକ 32। ତ y ର ଭ୍ୟାଲୁ ଆମେ ଏଠି କ'ଣ ନେଇଗଲେ? Y ର ଭ୍ୟାଲୁ ନେଇଗଲେ 1 ଆସିଗଲା। ତ ଏଠି ମୁଁ ଲେଖିଦେଲି 3 2 x 4 1 5। ତ କ'ଣ y ଜାଗାରେ ମୁଁ 1 ନେଇଗଲି, 2 ନେଇଗଲି। ତ ଇଏ 11 ଦ୍ୱାରା ଡିଭିଜିବୁଲ ହବ କି ନାହିଁ ଆମେ କରିବା। ତ 3x x1 x5 x 5 2। ତ 3 plus x plus 1 plus 5 plus 2, ଇଏ ଗୋଟେ ଗଲା। ଦେନ୍ ଇଏ ଗଲା 2 4 4 1 1 1। ମାଇନସ୍ କଲି କେତେ? 2 plus 4 plus 1 plus 1, ଇଏ ହେଇଗଲା। ଏଠି ଆମେ 3x plus 1 plus 5 plus 2 ନେଇଗଲେ। ତ 3x 3 plus x plus 1 plus 5 plus 2, ତ କେତେ ହେଇଯିବ? 3 1 4, 4 5 4 9 10 11, 11 ପ୍ଲସ୍ x ହେଇଗଲା ଏଇଟା। ତ ଇଏ କେତେ ହେଇଗଲା? 2 2 4 1 1, 4 5 6 7 8, ଇଏ 8 ହେଇଗଲା। ତ 11 ପ୍ଲସ୍ x ଆମର ଗୋଟେ ହେଇଗଲା, 11 ପ୍ଲସ୍ x ଗୋଟେ ହେଇଗଲା, ଇଏ ଆଡ୍ କରିଦେଲେ 8 ହେଇଗଲା। ତ 11 ଏଟାକୁ କେତେ ଆମେ କଲେ, x ର ଭ୍ୟାଲୁ କେତେ ନେଲେ ଆମର କ'ଣ 11 ଆସିବ, ନହେଲେ 0 ହବ। 11 ଦ୍ୱାରା ମଲ୍ଟିପୁଲ ହବ, ନହେଲେ 0 ଆସିବ। ତ 11 ପ୍ଲସ୍ x ଜାଗାରେ ମୁଁ 8 ନେଇଗଲି, x ଜାଗାରେ 8 ନେଇଗଲି, ମାଇନସ୍ 8। ତ ଇଏ କେତେ ହେଲା? 19 ହେଇଗଲା। 19 ରୁ 8, 19 ରୁ 8 ଗଲେ ଆମର 11 ହେଇଗଲା। ତ ଇଏ କମ୍ପ୍ଲିଟ ଡିଭିଜିବୁଲ ହେଇଯିବ। ତ x y ର ଭ୍ୟାଲୁ ଆମର କେତେ? 1 ହେଇଗଲା। ଆଣ୍ଡ x ର ଭ୍ୟାଲୁ କେତେ ହେଇଯିବ? 8 ହେଇଗଲା। କୋଶ୍ଚିନ୍ ଆମର କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଆମର 4x plus 2y, 4x plus 2y ର ଭ୍ୟାଲୁ କେତେ? 4x plus 2y ର ଭ୍ୟାଲୁ କେତେ? ତ 4x ହେଲେ ଆମର କ'ଣ ଦେଇଛି? 4 ଇଣ୍ଟୁ x ଜାଗାରେ କେତେ ଦେଇଛି? 8 ଦେଇଛି, ପ୍ଲସ୍ 2, 2 ଇଣ୍ଟୁ y ଜାଗାରେ 1 ଦେଇଛି। 4 ଅଷ୍ଟମ 32 ହେଇଗଲା, ଇଏ ପ୍ଲସ୍ 2 କେ 2 ହେଇଗଲା, ତ ଟୋଟାଲ 34 ହେଇଗଲା। Answer is option A, 34। Option A answer ହଉଛି 34। Option A 34 is correct answer. Then ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, if the 9 digit number 7P5964Q28 is completely divisible by 88, what is the value of p square minus q for the largest value of q where p and q are natural numbers? Option A 72, option B 9, option C 2, option D 81. Okay, ଚଲ ଆମେ କ୍ୱେଶ୍ଚିନ୍ କରିବା। କ'ଣ କରିବା? ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ ଲେଖିଦେଲି 7P5964Q28 ମୁଁ ଲେଖିଦେଲି। ଇଏ କମ୍ପ୍ଲିଟ ଡିଭିଜିବଲ ବାଇ 88 ଦେଇଛି। ତ କମ୍ପ୍ଲିଟ ଡିଭିଜିବଲ ବାଇ 88 ଦ୍ୱାରା ହଉଛି, ତ ହଉଛି ଏଇ q ଆଉ p ର ଭ୍ୟାଲୁ ଆମେ ଏମିତି ନବା ଯୋଉଟା କି 88 ଦ୍ୱାରା ଡିଭିଜିବଲ ହବ। ତ 88 ର ସ୍ପେସିଫିକ ରୁଲ କିଛି ନାହିଁ। ତ 88 କି ଆମେ କଣ କରିବା? ଗୋଟେ 8 ଦ୍ୱାରା କରିଦେବା, ଗୋଟେ 11 ର କରିଦେବା। କମ୍ବୋ ମେଥଡ, କମ୍ବୋ ମୁଁ ପଢେଇଛି କମ୍ବୋ ମେଥଡରେ। ତ ଆମ y ର 8 ଦ୍ୱାରା ଡିଭିଜିବଲ ଆମର କଣ ଲାଷ୍ଟ 3 ଡିଜିଟ ଯଦି 8 ଦ୍ୱାରା ଡିଭିଜିବଲ ହବ, ତାହେଲେ ସେ ସଂଖ୍ୟାଟି ଆମର 8 ଦ୍ୱାରା ଡିଭିଜିବଲ ହବ। ତ ମୁଁ ଏଠି ନେଇଗଲି କଣ, ଯଦି ମୁଁ ଏଠି q ର ଭ୍ୟାଲୁ କେତେ ନେଲେ 8 ଦ୍ୱାରା ଡିଭିଜିବଲ ହବ q ର ଭ୍ୟାଲୁ, ତ where p and q are natural numbers ଦେଇଛି, କିନ୍ତୁ ସେ ଦେଇଛି q ର ଭ୍ୟାଲୁଟା ହଉଛି ଲାର୍ଜେଷ୍ଟ ହେଇଥିବ, q ର ଭ୍ୟାଲୁଟା ହଉଛି ଲାର୍ଜେଷ୍ଟ ହେଇଥିବ। ତ q ର ଭ୍ୟାଲୁ ମୁଁ କେତେ ନେବି? ତ ମୁଁ ଏଠି ନେଇଯାଉଛି q ର ଭ୍ୟାଲୁ 1 2 3 8। ମୁଁ ସପୋଜ ଲାଷ୍ଟଟା ନେଇଯାଉଛି 9। ତ 9 ନେଇଗଲେ q ର ଭ୍ୟାଲୁ 9 2 8। ଏଟା ଦେଖିବା 8 ଦ୍ୱାରା ଡିଭିଜିବଲ ହଉଛି କି? 8 କେ 8, 8 କେ 8, 12 12 8 ଗଲେ 4, 8 ଚୌକ 48, ଇଏ ହେଇଯାଉଛି। ତ ଏଠି ମୁଁ y ର ଭ୍ୟାଲୁ କଣ ନେଇଗଲି? 9 ନେଇଗଲି, ସରି, q ର ଭ୍ୟାଲୁ 9 ନେଇଗଲି। q ର ଭ୍ୟାଲୁ ମୁଁ ଏଠି 9 ନେଇଗଲି। ତ ଏଠି ମୁଁ q ର ଭ୍ୟାଲୁ 9 ନେଇଗଲି। ଦେନ୍ ଆମେ 11 ର ଭ୍ୟାଲୁ ବାହାର କରିବା। 11 11 ଦ୍ୱାରା ଡିଭିଜିବଲ କି ନାହିଁ ଆମେ ଟେଷ୍ଟ କରିବା, ଚେକ୍ କରିବା। 5964Q28 ହେଇଗଲା। ତ 11 ଦ୍ୱାରା ଡିଭିଜିବଲ ହବ କି ନାହିଁ ଆମେ ଚେକ୍ କରିବା। ତ କଣ ଚେକ୍ କରିବା? ଦେଖ, ଚେକ୍ କରିବା। ତ କଣ 11 ଦ୍ୱାରା ହେଲେ 7 5 5 6 6 Q 8 P9 ଇଏ ହେଇଗଲା।
ଏ ତାପରେ କେତେ ହେଇଯିବ? 7 plus 5 plus 6 plus q plus 8 ଇଏ ହେଇଗଲା, minus p plus 9 plus 4 plus 2 ହେଇଗଲା। ତ କ୍ୟୁ ଜାଗାରେ ଆମେ କ'ଣ ନେବା? 7 5 12, 12 6 18, 18 8 କେତେ? 26। 26 ପ୍ଲସ୍ କ୍ୟୁ ହେଇଗଲା। ଇଏ ମାଇନସ୍ 9 4 13, 13, ଇଏ 15, ପି ପ୍ଲସ୍ 15 ହେଇଗଲା। 26 ହେଇଗଲା, ଇଏ 26 ହେଇଗଲା, ଇଏ ପି ପ୍ଲସ୍ 15 ହେଇଗଲା। ତ ପି ପ୍ଲସ୍ 15 ହେଇଗଲା, ଇଏ 26 ହେଇଗଲା। ତ ଇଏ 26, କ୍ୟୁ ର ଭ୍ୟାଲୁ ଆମେ 9 ନେଇଛେ ଏଠି, ତ କ୍ୟୁ ଜାଗାରେ ଆମେ 9 ପକେଇଦେବା। କ୍ୟୁ ଜାଗାରେ 9 ପକେଇଦେବା। 26 ପ୍ଲସ୍ 9 କେତେ ହେଲା? 35। ଇଏ ହେଇଗଲା 35। କିନ୍ତୁ ପି ର ଭ୍ୟାଲୁ ଆମେ କେତେ ନେବା? ପି ର ଭ୍ୟାଲୁ ଆମେ କେତେ ନେଲେ ଆମର ଆନ୍ସର ଠିକ ହେବ? ତ ପି 35, 35, ଏଠି ମୁଁ ସପୋଜ ପି ର ଭ୍ୟାଲୁ ସେଇ 9 ପକେଇଦେଲି। 15 15 9, 9 5 14, ଇଏ 2, ତ 24। 35ରୁ 14, 5 4 3, ତ 11 ଦ୍ୱାରା ହେଇଗଲା। ତ ଏଠି ପି ର ଭ୍ୟାଲୁ ବି ମୁଁ 9 ନେଇଗଲି। 35ରୁ 14 24 ମାଇନସ୍ କଲେ 11 ହେଲା। ପି ର ଭ୍ୟାଲୁ ନେଇଗଲେ 9, 15 ଦେଇଛି। ଏଠି କ'ଣ ଦେଇଛି? P plus 15। P plus 15 ହେଲେ ପି ହଉଛି 9, ତ ପି 9 ପ୍ଲସ୍ 15 ଆମର କେତେ ହେଇଗଲା? 24 ହେଇଗଲା। ତ 35 ରୁ 24 ଆମେ ମାଇନସ୍ କଲେ, ମାଇନସ୍ କଲା ପରେ ଆମର ରେଜଲ୍ଟ ବାହାରିଲା 11। 11 ବାହାରିଲା। ତ 11ଟା ହଉଛି 11ର ମଲ୍ଟିପୁଲ। ତ ଆମେ କ'ଣ କରିବା? ଇଏ ହେଇଗଲା। ତ ଏଠି ଦେଇଛି କ'ଣ? କ୍ୟୁ ହେଇଗଲା 9 ଆଣ୍ଡ ପି ହେଇଗଲା ବି 9। ଏ ଦିଟା ଯାକର ଭ୍ୟାଲୁ ସେମ୍ ଆସିଗଲା। ସେମ୍ ଆସିଗଲା। ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? ପି ସ୍କୋୟାର ମାଇନସ୍ କ୍ୟୁ, ଏତିକି ଆମେ ବାହାର କରିବା। ତ ପି ର ସ୍କୋୟାର କେତେ? ପି ର ସ୍କୋୟାର କେତେ? ପି ଜାଗାରେ ଆମେ 9 ପକେଇଦେଲେ, 9 ର ସ୍କୋୟାର ମାଇନସ୍ 9 ହେଇଗଲା। 9 ନୂଆ 81, ମାଇନସ୍ 9, 11ରୁ 9 ଗଲେ 2। ଇଏ କେତେ ହେଲା? 72। ଆନ୍ସର ହଉଛି 72 ବାହାରି ପଡ଼ିଲା। ଅପସନ ଏ 72 ଆନ୍ସର। ଆମର ନେକ୍ସଟ କ୍ୱେଶ୍ଚିନ୍, ମାନେ ଲାଷ୍ଟ କ୍ୱେଶ୍ଚିନ୍ ଆସିଲା। If 10 digit number 2094x843y2 is divisible by 88, then the find 5x minus 7y for maximum value of। ଆମେ ନେଇଯିବା, ଫାର୍ଷ୍ଟ ନେଇଯିବା ନମ୍ବର 20 2094x843y2, ଇଏ କମ୍ପ୍ଲିଟ ଡିଭିଜିବଲ ବାଇ 88। ତ y, x ଆଉ y ର ଭ୍ୟାଲୁ କେତେ? X y, y ର ଭ୍ୟାଲୁ କେତେ ନେବା ଆମେ? ତ ଏଠି ନେଇଗଲେ, ଏଠି 11 ଗୋଟେ ହେଇଗଲା, ଗୋଟେ 8 ହେଇଗଲା। ତ 8 ଦ୍ୱାରା ଡିଭିଜିବଲ ଆମେ କେତେ ହବ? 3 3 y 2। ଏଇ ଲାଷ୍ଟ ତିନି ଡିଜିଟ୍ ଦେଖିବା 8 ଦ୍ୱାରା ଡିଭିଜିବଲ। ତ y ଜାଗାରେ ଆମେ କ'ଣ 1 ନେଇପାରିବା। 312 8 ଦ୍ୱାରା ଡିଭିଜିବଲ ହବ। ଆଉ y ଜାଗାରେ ଆମେ 5 ବି ନେଇପାରିବା। 352, ଇଏ ବି 8 ଦ୍ୱାରା ଡିଭିଜିବଲ ହବ। Y ର ଭ୍ୟାଲୁ 9 ନେଇଯିବା। 392, ଇଏ ବି 8 ଦ୍ୱାରା ଡିଭିଜିବଲ ହବ। ଇଏ ତକ y ର ଭ୍ୟାଲୁ କେତେ ହେଲା? Y ର ଭ୍ୟାଲୁ 159 ହେଇଗଲା। Y ର ଭ୍ୟାଲୁ ଆମେ ଏତିକି ନେଇଗଲେ। ତ ଆମେ 2094x843y2 କୁ ଆମେ ଲେଖିଦେଲେ। ତ ଏଇଟାକୁ ଆମେ 11 ଦ୍ୱାରା ଡିଭିଜିବଲ କରିବା। 9 x 4 3 y ଏତିକି କରିଦେଲେ। ତ କେତେ ହେଇଗଲା? 2 plus 9 plus x, 2 plus 9 plus x plus 4 plus y, ଇଏ ଏତିକି ହେଇଗଲା। Minus 0 plus 4 plus 8 plus 3 plus 2, ଏତିକି ହେଇଗଲା। ଦେନ୍ କେତେ ହେଲା? 9 10 11, 4 11 4 15, 15 plus x plus y, ଇଏ ଏତିକି ରହିଲା। ମାଇନସ୍ 8 4 12, 8 4 12, 3 15, ଇଏ 17, ଇଏ 17 ହେଇଗଲା। ତ 15 ଏକ୍ସ ୱାଇ ଜାଗାରେ ଆମେ 1 ଆଉ 5 9 ନେଇଯିବା। ମୁଁ ସପୋଜ ଏଠି 5 ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ କ'ଣ ନେଇଗଲି? 5 ନେଲି। ସପୋଜ 5 ନେଲି, କାରଣ ସେ ଦେଇଛି କ'ଣ? Find the maximum value of x। ତ 15 plus x plus y, ତ ଇଏ କେତେ ହେଇଗଲା? ଇଏ 17 ହେଇଗଲା। Y ର ଭ୍ୟାଲୁ ଜାଗାରେ ଆମେ 5 ନେଇଗଲେ ଆଣ୍ଡ x ରେ କେତେ ନେଇଗଲେ? ଇଏ 15 5 20 ହେଇଯିବ, 20। ତ x ର ଭ୍ୟାଲୁ ଆମେ କେତେ ନେଇଯିବା? X ର ଭ୍ୟାଲୁ ମନେକର ଇଏ 17 ଅଛି। X ର ଭ୍ୟାଲୁ କେତେ ନେଲେ ଆମର 11 ଦ୍ୱାରା ଡିଭିଜିବଲ ହେବ? ତ x ର ଭ୍ୟାଲୁ ଆମେ ସପୋଜ 8 ନେଇଯିବା। ଇଏ 20, ଇଏ 28 ହେଇଗଲା। 8 ହେଇଗଲା 17, 8ରୁ 7 ଗଲେ। ଆଚ୍ଛା, x ର ଭ୍ୟାଲୁ 8 ହେଇଗଲା। ତ y ର ଭ୍ୟାଲୁ 5 ହେଇଗଲା ଆଣ୍ଡ x ର ଭ୍ୟାଲୁ 8 ହେଇଗଲେ ଆମର ଆନ୍ସର ବାହାରି ପଡୁଛି। କାରଣ ଇଏ ମାଇନସ୍ କରିଦେଲେ ଏ ସଂଖ୍ୟାଟା ଆମର କେତେ? 11 ହେଇଯାଉଛି। 11 11 ର ମଲ୍ଟିପୁଲ, ତ 11 ଦ୍ୱାରା ଡିଭିଜିବଲ ହେଇଯାଉଛି।
କ୍ୱେଶ୍ଚିନ୍ କ'ଣ ଦେଇଛି? 5x minus 7y। ଯଦି କ୍ୱେଶ୍ଚିନ୍ ଦେଇଛି 5x minus 7y, ତ 5x, x ଜାଗାରେ କେତେ ଆମେ ପକେଇବା? 8। X ର value 7, 7 into y, 7 into y, 7 into 5 ହେଇଗଲା। ଇଏ ପାଞ୍ଚ ଅଷ୍ଟା 40, ଇଏ ସାତ ପଞ୍ଚା 35, 5। ତ option A is 5, option A is 5 correct answer। ଆଚ୍ଛା, ଆମେ ଏଇ କ୍ୱେଶ୍ଚିନ୍ଟାରୁ ଆଉ ଦିଟା କ୍ୱେଶ୍ଚିନ୍ ଆମେ କରିବା, ଆଉ ଦିଟା ଆମେ କ୍ୱେଶ୍ଚିନ୍ କରିବା। ଏଇ କ୍ୱେଶ୍ଚିନ୍ରୁ ଆମେ ଏଇ ସେମ୍ କ୍ୱେଶ୍ଚିନ୍ କିନ୍ତୁ ଆଉ ଦିଟା ଅପସନ୍ ବାଇ ଅପସନ୍ଟା ଆମେ କରିବା। ଏଇ ନମ୍ବରଟା ଲେଖିଦେଲି, 2094x843y2। ତ ଏଇ ନମ୍ବରଟାକୁ ଆମେ ବାହାର କରିଦେଲେ, ୱାଇ ର ଭ୍ୟାଲୁ କେତେ ବାହାରିଥିଲା? 5। ଆଣ୍ଡ ଏକ୍ସ ର ଭ୍ୟାଲୁ କେତେ ବାହାରିଥିଲା? 8। ୱାଇ ର ଭ୍ୟାଲୁ ଆମର 5 ବାହାରିଥିଲା ଆଣ୍ଡ ଏକ୍ସ ର ଭ୍ୟାଲୁ 8 ବାହାରିଥିଲା। ତ ଆମର ଅପସନ I ରେ ଦେଇଛି, ଅପସନ I ରେ ଦେଇଛି x square plus 2y ର ଭ୍ୟାଲୁ କେତେ ବାହାରିବ। ତ ଏକ୍ସ ସ୍କୋୟାର ଜାଗାରେ ମୁଁ ପକେଇଦେଲି। ଏକ୍ସ ସ୍କୋୟାର ଜାଗାରେ ଯଦି ସପୋଜ ଏଇ ଦେଖ, କ୍ୱେଶ୍ଚିନ୍ ପଡିଥିବ, ଖାଲି ଚେଞ୍ଜ କରି ପଡିଲା, ନମ୍ବର ସିଷ୍ଟମ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ତ ଏଇଟା କଣ କରିବ? 8 ର square plus 2 into y, y ଜାଗାରେ 5 ର ଭ୍ୟାଲୁ ପକେଇଦବ। ତ କେତେ ହେଲା? 8 ଅଷ୍ଟା 64, ଇଏ ପ୍ଲସ୍ 2 ପଞ୍ଚା 10, କେତେ ହେଇଗଲା? 74 ହେଇଗଲା। ତ I ର I କଣ ଦେଇଛି? X square plus 2y ର ଭ୍ୟାଲୁ କେତେ? ତ ଆମର 74 ବାହାରି ପଡିଲା। କେତେ? 74 ହଉଛି answer. Then third I, second I ଆମର କଣ ଦେଇଛି? 2x plus 3y ର ଭ୍ୟାଲୁ କେତେ? ତ 2x, 2 into x ଜାଗାରେ 8 ପକେଇଦେଲେ, ପ୍ଲସ୍ 3, 3 ବାହାରି ପଡ଼ିଲା, ପ୍ଲସ୍ ୱାଇ ଜାଗାରେ 5 ପକେଇଦେଲେ। 2 ଅଷ୍ଟା 16, 3 ପଞ୍ଚା 15, 16 ଇଏ 15, 5 6 11, 2 1 3 4, କେତେ ହେଲା? 41 ହେଇଗଲା, 41 ହେଇଗଲା। ତ ସେକେଣ୍ଡ ଆଇର ଆମର କେତେ ଆନ୍ସର ବାହାରିଲା? 41 ଆନ୍ସର ବାହାରିଲା। ସେକେଣ୍ଡ, ସରି, 5 6 କେତେ? 16, 2 ଅଷ୍ଟା 16, 15 କେତେ ହେଲା? 5 6 11, 1 1 2 1 3, 31। 41 ନୁହଁ, 41 ଆନ୍ସର ନୁହଁ, 31 ହେଉଛି କରେକ୍ଟ ଆନ୍ସର। ତ ଆଜି ଆମେ ଏଇଠି କ୍ଲାସ୍ ଶେଷ କରୁଛେ। ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ। ନେକ୍ସଟ ଆମେ ପୁଣି କ୍ୱେଶ୍ଚିନ୍ ନେଇ ଆସିବି। ତ ପ୍ରାକ୍ଟିସ୍ କରିବେ ବାରମ୍ବାର, ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ ସେତେ ପ୍ରମ୍ପ୍ଟ ହେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। କ୍ୱେଶ୍ଚିନ୍ ପୁରା ଇଜିଲି ବୁଝିବାକୁ ଚେଷ୍ଟା କରନ୍ତୁ। ମ୍ୟାଥମେଟିକ୍ସର କନସେପ୍ଟ ଆଉ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଗଲେ ପ୍ରାକ୍ଟିସ୍ ଆରାମସେ ହବ, ଆଉ ଯେତେ ପ୍ରାକ୍ଟିସ୍ କରିବେ ଇଜିଲି ସଲ୍ଭ କରିପାରିବେ। ତ।